So hi, hello friends, welcome to my new vlog. କ'ଣ ଏହା ଭାବିଲେ କି? ନା ନା, ଏହା କହିବି ନାହିଁ। ଜଗନ୍ନାଥଙ୍କ ନାଁ ଧରିବା। ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜଗନ୍ନାଥଙ୍କ ନାଁ ଧରି ଆରମ୍ଭ କରିବା ଆଜିର ବ୍ଲଗ୍। ଆସନ୍ତୁ ଯିବା। ଭଲ ପୋଖରୀଟେ ହେଇଛି ଯେ। ଏହି ପୋଖରୀରେ ଗୋପାଳଜୀଉ ମହାପ୍ରଭୁ ଚାପ ଖେଳନ୍ତି। ଯାଉ ଯାଉ ପହଞ୍ଚି ଯାଇଥିଲୁ ପିପିଲି ଛକରେ। ଯିବା ବାଟରେ ପଡ଼ିଥିଲା ମାଳତୀପୁର ବସଷ୍ଟାଣ୍ଡ। ଏବେ ତ ଆପଣ ଅନୁମାନ କରିସାରିଥିବେ ଆମେ କୁଆଡ଼େ ଯାଉଛେ। ତେଣୁ ଆଗକୁ ଲାଗି ରୁହନ୍ତୁ ଏବଂ ବ୍ଲଗ୍ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କରୁଣାମୟୀ ମା ବାଟମଙ୍ଗଳାଙ୍କ ମନ୍ଦିର। ମା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବା ହୁଅନ୍ତୁ। 18 ନଳା ଉପରୁ ମହାପ୍ରଭୁଙ୍କ ଦର୍ଶନ, ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ଦାଣ୍ଡରେ ପହଞ୍ଚିଗଲେ ଲାଗେ ଆତ୍ମା ତୃପ୍ତ ହୋଇଗଲା ପରି। ମହାବାହୁଙ୍କୁ ମନ୍ଦିର ଦର୍ଶନ ଦୂରରୁ କଲେ ମଧ୍ୟ ଲାଗେ ପାଖରେ ପାଖରେ ଦର୍ଶନ ହେଉଛି ବୋଲି। ଏ ମହାବାହୁ, ତୁମ କରୁଣା ଏ ଦୁନିଆ ପ୍ରତି ସେମିତି ପ୍ରଭୁ ରଖିଥାଉ ପ୍ରଭୁ। ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ।
सभी श्रद्धालुओं को सूचित किया जाता है कि मोबाइल फोन, कैमरा।
ମହାପ୍ରଭୁଙ୍କ ଅପାର କରୁଣାରୁ ଆଜିର ଦର୍ଶନଟି ଥିଲା ଅତି ଚମତ୍କାର। ସେ ଅନୁଭୂତି କହିବା ଅସମ୍ଭବ, ଅନୁଭବୀ ହିଁ ଜାଣେ ଅନୁଭୂତିର କଥା। ତେଣୁ ଜୟ ଜଗନ୍ନାଥ। ଆସନ୍ତା 20 ତାରିଖ ଅକ୍ଷୟ ତୃତୀୟା, ମହାପ୍ରଭୁ ଚାପ ଖେଳିବେ। ସେଥିପାଇଁ ତାଙ୍କ ରଥ ଦ୍ୱୟ ଏଠି ପ୍ରସ୍ତୁତ ହେଉଅଛି, ନନ୍ଦା ଏବଂ ଭଦ୍ରା, ନରେନ୍ଦ୍ର ପୁଷ୍କରଣୀ କୂଳରେ। ଦର୍ଶନ ସାରି ଫେରି ଆସିଲୁ। ଦେହ ସିନା ପଳେଇ ଆସିଲା, କିନ୍ତୁ ମନ ରହିଗଲା ଜଗା ପାଖରେ। ଆଜିର ବ୍ଲଗ୍ଟି ଏଇଠି ବଢ଼ାଉଛି। ବଢ଼ାଉଛି ଅର୍ଥ ପଚାରିବେ ଆପଣ, ବଢ଼ାଉଛି କ'ଣ? ବଢ଼ାଉଛି ଅର୍ଥ ଯେପରି ମହାପ୍ରଭୁଙ୍କର ଭୋଗ ମଣ୍ଡପ ବଢ଼େ, ବେଶ ବଢ଼େ, ସେମିତି ମୋ ବ୍ଲଗ୍ଟି ମଧ୍ୟ ଭଗବାନଙ୍କ ଦୟାରୁ ବଢ଼ି ବଢ଼ି ଚାଲୁ। ତ ଅଧମ ଏତିକି ଶେଷରେ କହିବ, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଗୋଟିଏ ଛୋଟ ପ୍ରୟାସଟିଏ କରିଛି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଶ୍ରୀ ଜଗନ୍ନାଥ।